ବାହାଘର ଭୋଜି ଖାଇ ଶତାଧିକ ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦେଶ୍ୱର ପାଟଣା ସାହିରେ ଏକ ବାହାଘର ଭୋଜିରେ ପ୍ରାୟ 400 ଜଣ ଭୋଜି ଖାଇଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ବୈଦେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଟକ ସିଡିଏମ୍ଓ ଏବଂ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ଜାରି ରଖିଛନ୍ତି। ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ବାଙ୍କି ମେଡିକାଲରୁ ଅଧିକ ପରିମାଣର ସାଲାଇନ୍, ଓଆର୍ଏସ୍ ସହିତ ଆବଶ୍ୟକୀୟ ଔଷଧ ଅଣାଯାଇ ଗାଁରେ ମହଜୁଦ ରଖାଯାଇଛି। ବାଙ୍କିରୁ ଆସିଥିବା ଏହି ମେଡିକାଲ ଟିମ୍ ରାତି ତମାମ ଚିକିତ୍ସା ଜାରି ରଖିଛି। ଖାଦ୍ୟରେ କିପରି ଅପମିଶ୍ରିତ ହେଲା ସେ ନେଇ ଅନୁଧ୍ୟାନ କରାଯିବ। ସେପଟେ ବାଙ୍କି ବିଧାୟକ ଓ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ପହଞ୍ଚି ଘରେ ଘରେ ଔଷଧ ବଣ୍ଟନ କରୁଛନ୍ତି। ଭୋଜି ରନ୍ଧାଯାଇଥିବା ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି ବୋଲି କହିଛନ୍ତି ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରିଣୀ।
ଭୋଜି ଖାଇବା ପରେ ପରଠୁ ଏଇ ଯେଉଁ ଆଫେକ୍ଟେଡ଼ ହେଇଛନ୍ତି। ଯେଉଁ ଜାଗାରେ ହେଇଥିଲା ସେଇଟା ତ ପରିବେଶ ଠିକ୍ ନଥିଲା, ତା ସାଙ୍ଗରେ ପାଣି ପୁରା ଆମେ ଆଣିଛନ୍ତି, ପାଣି ବି ଏତେ ଭଲ ନାହିଁ। ଏଠି ପାଣିରେ ମେନ୍ ହିଁ ମୋତେ ସୋର୍ସ ହିଁ ଲାଗୁଛି, କାହିଁକି ପ୍ରଥମ ଦୁଇଟା ଯିଏ ଖାଇଛନ୍ତି ଭଲ ଭଲ, ମେ ବି ଫର୍ଷ୍ଟ ପାର୍ଟଟା ଯେଉଁ ପାଣି ଆସିବ ଠିକ୍ ଥିବ, ତାପରେ ଯେ ପୁରା ଡାଇରେକ୍ଟ ପାଣି ଆଣିଥିବେ ପୁରା କଣ୍ଟାମିନେଟ୍, ପୁରା ଆମକୁ ଯେଉଁଟା ଫିଜିକାଲ୍ ଦେଖାଯାଉଛି ଭଲ ପାଣି ନାହିଁ, ସେଇଟା ହିଁ ସୋର୍ସ ହିଁ ଲାଗୁଛି ଯେତେ ଯେଉଁ ପ୍ରକାର ହେଇଛନ୍ତି। କାହିଁକି ସମସ୍ତ ଘରେ ପାଣି ଅଛି, ଏଇଟା ପାଣିରେ ହିଁ ଭୋଜି ବ୍ୟବହାର ହେଇଥିଲା, ସେଇଟା ହିଁ ଗୋଟେ କାରଣ ହେଇପାରିବ।
ସେ ଭୋଜି ଯେଉଁମାନେ ଖାଇଛନ୍ତି ଅଲମୋଷ୍ଟ ସମସ୍ତଙ୍କର ହେଇଛି ଝାଡ଼ା, ବାନ୍ତି, ପେଟ କାମୁଡ଼ା, ପରବର୍ତ୍ତୀ କାଳରେ ଜ୍ୱର। ଇଭିନ୍ if ଆମେ ସେ ଲୋକଙ୍କଠୁ ବି ମୁଁ ଯାହା କଲେକ୍ଟ କଲି, ସେଇ ଯେଉଁ ଭୋଜି ବିଭିନ୍ନ ଗାଁକୁ ବିଭିନ୍ନ ଜାଗାକୁ ଯାଇଥିଲା, ସେ ଲୋକମାନେ ବି ଆକ୍ରାନ୍ତ ହେଇଛନ୍ତି ଖାଇଲା ପରେ। ସେଥିରୁ ବି ଜଣେ ଦୁଇ ଜଣ ଆସିକି ଏଇଠି ଆଡ଼ମିସନ୍ ହେଇଛନ୍ତି। ଆମେ ଟିମ୍ ଫିମ୍ ସମସ୍ତେ ଅଛନ୍ତି ଆଉ ସଫିସିଏଣ୍ଟ ଆମର ମେଡ଼ିସିନ, IV fluid, staff ଆସିକି ପହଞ୍ଚନ୍ତି। ସ୍ଥିତି ନିୟନ୍ତ୍ରଣାଧୀନ ଅଛି।